ଆଜି ପବିତ୍ର ମହାସପ୍ତମୀ। କରୋନା କଟକଣା ଭିତରେ ଚାଲିଛି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ଗତକାଲି ଷଷ୍ଠୀର ମହାବସରରେ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା।
ଆରମ୍ଭ ମାତ୍ର ଏବଂ ଆଜି ଚାନ୍ଦା କାହାରୁ ଆଦାୟ ହେବ ନାହିଁ।
ଅଧିବାସ ଓ ବିଲ୍ୱ ବରଣ କରାଯାଇଛି।
ଆମର ଟୋଟାଲି ହେଉଛି କଲେଜ ଛକ ଅଞ୍ଚଳ ବାସି ଦେଉଛନ୍ତି, କିନ୍ତୁ ସିଧାସଳଖ ଭାବରେ ଭକ୍ତ ଦର୍ଶନ କରିପାରିବେ ନାହିଁ।
ଆଜି ହେବ ମହାମାୟୀଙ୍କ ଚକ୍ଷୁଦାନ। ପରମ୍ପରା ଓ ରୀତିନୀତି ଅନୁସାରେ କଟକ ସହରର ସମସ୍ତ ମଣ୍ଡପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି କରୋନା ପାଇଁ ଏଥର ନାହିଁ ଭକ୍ତଙ୍କର ଗହଳି ଚହଳି।
ଯାହା ରହିଛି କୋଭିଡ ବଜାର ସମିତି ଭୋଗ, ଅଷ୍ଟମୀ ଭୋଗ ପାଇବା କଥା ପାଇବେ। ଶୁଣୁଥିଲେ
ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଓ ଆୟୋଜକଙ୍କୁ ନେଇ ପାଳନ ହେଉଛି ଶହ ଶହ ବର୍ଷର ପରମ୍ପରା। କଟକ ବାସିନ୍ଦାଙ୍କ ଆଗ୍ରହ ଉତ୍କଣ୍ଠାକୁ ଦୃଷ୍ଟିରେ ରଖି କିଛି ମଣ୍ଡପରେ ସିସିଟିଭି ବ୍ୟବସ୍ଥା ଥିବାରୁ ଟେଲିଭିଜନ ଓ ମୋବାଇଲ ମାଧ୍ୟମରେ ଦର୍ଶନର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ଅଧିକାଂଶ ମଣ୍ଡପରେ 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି ହୋଇଥିବାରୁ ସୁନା ଓ ରୂପା ଗହଣା ବଦଳରେ ଜରି ଓ ମାଟିର ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ଦଶଭୁଜା ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ। ରାଜଧାନୀ ଭୁବନେଶ୍ୱର ସମେତ ରାଉରକେଲା ଓ ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଜୟପୁର ଓ ବଲାଙ୍ଗୀର ଆଦି ସହରରେ କଟକଣା ଭିତରେ ଆୟୋଜନ ହେଉଛି ନିରାଡମ୍ବର ପୂଜା।
ପବିତ୍ର ଷଷ୍ଠୀ ପୂଜା ଆରମ୍ଭ ମାତ୍ର ଏବଂ ଆଜି।
ପବିତ୍ର ଦୁର୍ଗାପୂଜା ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ। କରୋନା କଟକଣା ଭିତରେ ପର୍ବ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ଗୁରୁଜୀ।
ନମସ୍କାର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ। ଶାରଦୀୟ ଉତ୍ସବ ହେଉଛି ଗୋଟେ ବଡ଼ ଆନନ୍ଦର ଦିନ। ଶାରଦୀୟ ପର୍ବଟା ଯେଉଁଟା, ସେତେବେଳେ ବଡ଼ ସୁନ୍ଦର ଆକାଶ ହୋଇଥାଏ, ସୁନ୍ଦର ପ୍ରକୃତିର ଗୋଟେ ମଧୁର ସ୍ଥିତି ଥାଏ। ଆଜିକାଲି କେତେ ଭଲ ଲାଗୁଛି, ଆମେ ସେଟା ଉପଭୋଗ କରିବା, କିନ୍ତୁ ନିଜକୁ ବଞ୍ଚାଇ ଏବଂ ଅନ୍ୟମାନଙ୍କୁ ବଞ୍ଚାଇ ଏବଂ ଦେବୀକୁ ମନରେ ଡାକି, ବାବାଙ୍କୁ ମନରେ ଡାକି ଆମେ ଆନନ୍ଦରେ ସେଟାକୁ ପାଳନ କରିବା। ମୋର ସମସ୍ତଙ୍କ ପାଇଁ ଶୁଭକାମନା। ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ ନମଃ।